ଧଳା ବାବାଙ୍କର କଳା କାରନାମା। ଘରର ସମସ୍ୟା ଦୂର କରିଦେବା କଥା କହି ବାବା ଲୁଟି ଚାଲିଗଲେ ସୁନା ଗହଣା। ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗାଁରେ ଘଟିଛି ଏଭଳି ଘଟଣା। ଆଉ ଏହାକୁ ନେଇ ନନ୍ଦନକାନନ ଥାନାରେ ହୋଇଛି ଅଭିଯୋଗ। ଭିକ୍ଷା ମାଗିବା ନାଁରେ ଘରକୁ ଆସି ସୁବିଧା ସୁଯୋଗ ଉଣ୍ଡି ସୁନା ଗହଣା ଲୁଟି ନେଇ ଛୁ ମାରିଲେ ଉତ୍ତରପ୍ରଦେଶରୁ ଆସିଥିବା ନାଗା ସାଧୁ। ରାକେଶ ପଢ଼ିଆରୀଙ୍କ ଘରକୁ ଗତକାଲି ସକାଳୁ ପହଞ୍ଚିଥିଲେ 3 ଜଣ ନାଗା ସାଧୁ। ବାବା ଘରର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଢ଼ିଆରୀଙ୍କ ପରିବାର ତାଙ୍କୁ ଘର ଭିତରକୁ ଡାକିଥିଲେ। ଏହାପରେ ରାକେଶଙ୍କ ପରିବାର ଲୋକେ ବାବାଙ୍କ ଅତିଥି ସେବା କରି ସାରିବା ପରେ ବିଭିନ୍ନ ଆଲୋଚନା କରିଥିଲେ। କିଛି ପୂଜାର୍ଚ୍ଚନା ସହ ସମସ୍ୟାର ସମାଧାନ କରିବାର ବାଟ ବତାଇ ଭିକ୍ଷା ନେଇ ଫେରିଯାଇଥିଲେ ବାବା। ହେଲେ କିଛି ସମୟ ପରେ ଜଣାପଡ଼ିଥିଲା ଯେ ଘରେ ଥିବା କେତେକ ସୁନା ଅଳଙ୍କାର ଚୋରି ହୋଇଯାଇଛି। ଆଉ ଏହାପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବାବାଙ୍କ ଉପରେ ସନ୍ଦେହ କରି ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶରୁ ଆସିଥିବା 6 ଜଣ ନାଗା ବାବା ରଘୁନାଥପୁର ମାଉସୀମା ମନ୍ଦିର ଛକରେ ପହଞ୍ଚିଥିଲେ। ସେମାନେ ମନ୍ଦିର ଭିତରକୁ ଯିବାକୁ ଚାହିଁବାରୁ ପୂଜକ ବାରଣ କରିଥିଲେ। ହେଲେ ରାକେଶ ପଢ଼ିଆରୀ ମନ୍ଦିର ପରିଚାଳନା କମିଟିରେ ଥିବାରୁ କହିଥିଲେ, ଯଦି ସାଧୁମାନେ ଚାହୁଁଛନ୍ତି ମନ୍ଦିର ଭିତରକୁ ଯାଆନ୍ତୁ। ମନ୍ଦିର ପରିସରରେ ବସି ସାଧୁମାନେ ନାମ କୀର୍ତ୍ତନ କରିଥିଲେ। ରାକେଶଙ୍କ ବ୍ୟବହାରରେ ଖୁସି ହୋଇ ସେମାନେ ତାଙ୍କ ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କ ପୁଅ ଘରର ଡାଇନିଂ ଉପରେ ସୁନା ଚେନ୍ ରଖି ଗାଧୋଇବାକୁ ଯାଇଥିଲେ। ଆଉ ଏହାପରେ ସୁନା ଚେନ୍ ସହ ଘରର ଅନ୍ୟ ସୁନା ଗହଣା ଲୁଟି ନେଇଥିବା ନାଗା ସାଧୁଙ୍କ ନାଁରେ ଅଭିଯୋଗ କରିଛନ୍ତି ରାକେଶ ପଢ଼ିଆରୀ। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।